କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ ଶାନ୍ତିବେଶ ପାଳିତ। ମୁଖ୍ୟ ଦ୍ୱାର ବନ୍ଦ ହେବା ସହିତ ଘଣ୍ଟିରେ ବନ୍ଧା ହେଲା ସୂତା। ମାଙ୍କୁ ଶାନ୍ତି କରିବା ପାଇଁ ଲାଗି ହେଲା ଦହି ପଖାଳ ଭୋଗ। ଗତକାଲି ବିଳମ୍ବିତ ରାତିରେ ନବମୀ ପୂଜା ସମାପନ କରାଯାଇ ଚଣ୍ଡୀପାଠ ପରେ ପୀଠ ହୋମ ଶେଷ କରାଯାଇଛି। ଆଜି ଦିନ 11ଟାରେ ମାଙ୍କ ପୀଠରେ ଆରମ୍ଭ ହୋଇଛି ବିଶ୍ରାମ ତିଥି। ବିଶ୍ରାମ ତିଥି ଅବସରରେ ମା ମଙ୍ଗଳାଙ୍କୁ ପ୍ରଥମେ ସ୍ନାନ, ସ୍ୱତନ୍ତ୍ର ହୋମ କରାଯାଇ ମା ମଙ୍ଗଳାଙ୍କୁ ଶାନ୍ତି ବେଶରେ ସଜେଇ ଦିଆଯାଇଥିଲା। ଧବଳ ଶାଢ଼ୀ ପିନ୍ଧାଇବା ସହିତ ମାଙ୍କ ମୁଖ ଚନ୍ଦନ ବେଶରେ ସଜେଇ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇଥିଲା। ଏହି ବେଶରେ ମା ଅତ୍ୟନ୍ତ ଶାନ୍ତ ଦେଖାଯାଉଥିବା ବେଳେ ଭକ୍ତମାନଙ୍କୁ ଆଶୀର୍ବାଦ ମୁଦ୍ରାରେ ଦର୍ଶନ ଦେଇଛନ୍ତି। ପରମ୍ପରା ଅନୁଯାୟୀ ଆଜି ମାଙ୍କ ମନ୍ଦିରର ସମସ୍ତ ଘଣ୍ଟିକୁ ବାନ୍ଧି ଦିଆଯାଇଛି ଏବଂ ମନ୍ଦିରର ମୁଖ୍ୟ ଦ୍ୱାରକୁ ତାଲା ପକାଯାଇ ବନ୍ଦ କରାଯାଇଛି। ଆଜିର ଦିନରେ ମା ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ଦହି ପଖାଳ ଭୋଗ ଲାଗି ହେବାର ବିଧି ଅଛି। ଆଜିର ପ୍ରସାଦ ପାଇବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା।
ଆଉ ବିଶେଷତ୍ୱ ଅଛି ମାଆଙ୍କର ଆଜି ଦହି ପଖାଳ। ଦହି ଯେମିତି ବର୍ତ୍ତମାନ ଶାନ୍ତ, ଭଲ ମନ୍ଦ ମାନେ ଅମୃତ, ସେମିତି ମା ଆଜି ବର୍ତ୍ତମାନ ସେଇ ଅମୃତକୁ ବର୍ତ୍ତମାନ ପାନ କରି ଯେଉଁ ଉତ୍ତ୍ୟକ୍ତ ଅବସ୍ଥାରେ ମହିଷାସୁରକୁ ବଦ୍ଧ କରିଦେଲେ, ଶାନ୍ତ କରିବା ପରେ, ଶୀତଳ କରିବା ପରେ ଏଇ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ତେଣୁ ମା ୟାଙ୍କୁ ମାଆଙ୍କର ଭୋଗ ଲାଗେ। ତେଣୁ ସେଥିପାଇଁ କୌଣସି ଘଣ୍ଟା ନ ବାଜି ପୂଜକ କି ମାତ୍ର ମାଆଙ୍କୁ ସନ୍ତୁଷ୍ଟରେ ପୂଜା କରିବ।
ମାଆଙ୍କ ଦର୍ଶନଟା ମିଳେ ବହୁ ଭାଗ୍ୟରେ, ପୁଣ୍ୟ କରିଥିଲେ ଭାଗ୍ୟରେ ମିଳେ ଦର୍ଶନ। ଆଉ ସେଇଥିପାଇଁ ଆମେ ଆସିଛୁ। ମାଆଙ୍କ ଆଶିଷରେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ହେଲା ଆଶୀର୍ବାଦ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଆସିପାରିନଥିଲେ, ମାଙ୍କ ଦୟାରୁ ଡୋରି ଲାଗିଲାରୁ ଆମେ ଆସିଛେ ମା ମଙ୍ଗଳାଙ୍କୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି।
ଆଜି ହେଉଛି ବିଶ୍ରାମ। ମା ମହିଷାସୁରକୁ ବଧ କଲା ପରେ ଟିକେ ଯେଉଁ 16 ଦିନ ଯାକ ପାର୍ବଣ ପୂଜା ହେଇଥିଲା, ଆଜି ତାର ବିଶ୍ରାମ ଦିବସ। ଏହି ବିଶ୍ରାମ ଦିବସରେ ମାଆଙ୍କୁ କିଛି ଅନ୍ନ ଭୋଗ ନ କରି କେବଳ ଦହି ପଖାଳ ଭୋଗ କରାଯାଏ। କେଉଁଥିପାଇଁ ନା ମାଆଙ୍କର ହେଉଛି ଦହି ଆଉ ଅରୁଆ ଅନ୍ନ ଏବଂ ଲେମ୍ବୁ ଆଚାର, ଏ ପ୍ରକାର ଚାରି ପାଞ୍ଚଟି ଜିନିଷ ମିଶି ସେଇଟା ଦହି ପଖାଳ କରାଯାଏ।